ଡାକ୍ତର ବାବୁ ଙ୍କ ଜାଲିଆତିର ପର୍ଦାଫାଶ। ଦୁଇଟି ସ୍ଥାନରେ ଚାକିରି କରି ନେଉଥିଲେ ଡବଲ ଦରମା। ଜଣେ ଡାକ୍ତର ସ୍ୱାସ୍ଥ୍ୟ ବିଭାଗକୁ ଦିନରେ ଲଣ୍ଠନ ଦେଖାଇ ଦୁଇଟି ଜିଲ୍ଲାରେ ଚାକିରି କରି ନେଉଥିଲେ ଡବଲ ଦରମା। କିଭଳି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଏହା ଜାଣିପାରିଲେ ନାହିଁ, ତାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଅନୁପମ ବେହେରାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଚାକିରିରୁ ବହିଷ୍କୃତ କରିଥିବା ଜଣାପଡ଼ିଛି। ଶ୍ରୀ ବେହେରା ଏଠାରେ କଣ୍ଟ୍ରାକ୍ଚୁଆଲ ଭାବରେ କାର୍ଯ୍ୟ କରୁଥିବା ବେଳେ ସେ ଚଳିତ ମାସ ଫେବୃଆରୀ 3 ତାରିଖରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ନୂଆ ସନ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ବଦଳି ହୋଇ ଆସିଥିଲେ। ତେବେ ସେ ଚାରିଛକ ଓ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଉଭୟ ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିବା ଦର୍ଶାଇ ଉଭୟ ସ୍ଥାନରୁ ଦରମା ଉଠାଇ ଚାଲିଥିବାର ଅଭିଯୋଗ ହେବା ପରେ 19/6/2021 ଚିଠି ନମ୍ବର 40/86 ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ମିଶ୍ର ପ୍ରକାଶ କରିଛନ୍ତି। ଏଭଳି ଏକ ଘଟଣା ସମଗ୍ର ପୁରୀ ଜିଲ୍ଲା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।